ଜମି ପଞ୍ଜୀକରଣରେ ବ୍ୟାପକ ଅନିୟମିତତା। ସରକାର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସ୍ୱଚ୍ଛତା ଆଣିବାକୁ ଅନଲାଇନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲେମ୍ଫୋର କିଛି କର୍ମଚାରୀ ଚଞ୍ଚକତା କରି ଜମି ନଥିବା ଲୋକଙ୍କ ନାମରେ ଚାଷୀ ପଞ୍ଜୀକରଣ କରିଥିବା ଅଭିଯୋଗ କରିଛନ୍ତି। ଏମିତି ଦେଖିବାକୁ ମିଳିଛି କୋଟପାଡ଼ ଲେମ୍ଫରେ। କୋରାପୁଟ ଜିଲ୍ଲା କୋଟପାଡ଼ ଲେମ୍ଫର ବବେୟା ମଣ୍ଡିରେ ଅବ୍ୟବସ୍ଥା। ବବେୟା ମଣ୍ଡିର ମିଚିଆ, କୋଣ୍ଡାଗାଁ, ବଣୁଆଗୁଡ଼ା, ବାଜିଗୁଡ଼ା ଇତ୍ୟାଦି ଗ୍ରାମର 42ଟା ଲୋକଙ୍କର ଜମି ନଥିବା ବେଳେ ସେମାନଙ୍କ ନାମ ମଣ୍ଡିରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ହୋଇଛି। 42 ଲୋକଙ୍କର ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରାଯାଇଥିବା ବେଳେ ସେମାନଙ୍କର ବିଲକୁଲ ଜମି ହିଁ ନାହିଁ। ଏପଟେ ସେମାନଙ୍କ ପଞ୍ଜୀକରଣ ଅନ୍ୟ ଗ୍ରାମର ମଣ୍ଡିରେ କରାଯାଇଛି। ଏପରି ଜମି ନଥିବା ଲୋକଙ୍କର କିପରି ଜମି ଥିବା ଦର୍ଶାଇ ଏଭଳି ପଞ୍ଜୀକରଣ କରାଗଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାକୁ ଆଜି ଚାଷୀ ଜିଲ୍ଲା ଖାଉଟି ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
আমি না জানু স্যার, আমার নাঁরে বেড়া কাড়া নাই, আমার নাঁরে মন্ডি কাট করলা গুনো আমি কাটাইবু বলতে ইতি আইলু। କେତେ ଅଙ୍କରା ହେଲେ ଆମର ନାଁରେ ସାର୍, ଆମେ ଜାନୁ ନାଇଁ। ତୁମର ନାଁରେ ସିଏ ନେ କୋଟପାଡ଼ ବୋଲକ ବାଟେ ବାହାରଲା ବୋଲବାକା ଆମେ ଏନେ କାଟାଇ ଦୁ ବୋଲତେ ଆଇଲୁ ଇତାନେ।
ଏପରି ଅଭିଯୋଗ ତଦନ୍ତ କରିବା ପାଇଁ ଗ୍ରାମବାସୀ ତରଫରୁ ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାରୋଟି ଗ୍ରାମର ଗ୍ରାମବାସୀ। ଏପରି ଲେମ୍ଫରେ ଚଞ୍ଚକତା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉକ୍ତ ଚାରି ଗ୍ରାମର ଚାଷୀମାନେ। ଜିଲ୍ଲା ଖାଉଟି ଅଧିକାରୀ ତୁଳାରାମ ନାୟକ ଏଭଳି ଖାଉଟି ଅଧିକାରୀ ଓ ଚାଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜର ମତାମତ ଦେଇଛନ୍ତି।
କୋଟପାଡ଼ ଲ୍ୟାମ୍ପସ୍ ଅନ୍ତର୍ଗତ ବବିଆ ମଣ୍ଡିରେ ବହୁତ ବଡ଼ ଧରଣର ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ୍ କରାହେଇଛି, ମାନେ ଧାନ ବିକିବା ପାଇଁ ଖରିଫ ଋତୁ ପାଇଁ। ଯାହା ନାଁରେ ରେଜିଷ୍ଟ୍ରେସନ୍ କରାହେଇଛି, ସେମାନେ ଜାଣିନାହାନ୍ତି ଯେ ଆମ ନାଁରେ ଜମି ରେଜିଷ୍ଟ୍ରେସନ୍ ହେଇଛି ବୋଲି। ଯାହାର ଜମି ରେଜିଷ୍ଟ୍ରେସନ୍ ହେଇଛି, ସେମାନେ ବି ଜାଣିନାହାନ୍ତି ଯେ ଆମର ଜମି ରେଜିଷ୍ଟ୍ରେସନ୍ କରାହେଇଛି ବୋଲିକିରି। ଏଇଟା କ'ଣ ହେଇଛି ଦୁର୍ନୀତି? ତେଣୁ ଆମେ ଆସିଥିଲୁ ସେ ସବୁ ଜଣାଇବା ପାଇଁ ଆମର ଦୁଃଖ ଯେ।
ବର୍ତ୍ତମାନ ଇନକ୍ୱାରି କଲେ ଜଣାପଡ଼େ। ସେ ଜଷ୍ଟ କମ୍ପ୍ଲେନ୍ କରିବାକୁ ଆଇଥିଲେ। ଭାରତରେ ଜଣେ ଚାଷୀ ଆଇଥିଲେ। ସେମାନେ କହୁଛନ୍ତି, ଆଜ୍ଞା, ଆମେ ରେଜିଷ୍ଟ୍ରେସନ୍ କରିନୁ, ଅଥଚ ଆମ ନାଁରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ୍ ହେଇଯାଇଛି। ଦେଖିବୁ, ସେମାନେ ଲେଖିକି ଦେଇନଥିଲେ। ଲେଖିକି ଦେଲା ପରେ ତାର ଇନକ୍ୱାରି ହେବ।
ସରକାର ଯେତେ ସ୍ୱଚ୍ଛତା ଆଣିଲେ ମଧ୍ୟ ତଳିଆ କର୍ମଚାରୀଙ୍କ ଚଞ୍ଚକତାରେ ମଣ୍ଡିରେ ଅନିୟମିତତା ଦେଖାଯାଉଛି। ତେବେ ସରକାର ଏହାର ତଦନ୍ତ କେବେ କରିବେ, ଏହା ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।